ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଏମିତି ସବୁବେଳେ ଭଲରେ ଥାନ୍ତୁ। ଆଉ ସମସ୍ତଙ୍କୁ ସରସ୍ୱତୀ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ପରିବାର ତରଫରୁ, ମୋ କୁମାର ୱାର୍ଲଡ ପରିବାର ତରଫରୁ। ଆଜି ଆମର ସରସ୍ୱତୀ ପୂଜା ପାଇଁ ସକାଳୁ ସକାଳୁ ଚକୁଳି ପିଠା। ମୋର କାହିଁ ଚକୁଳି ପିଠା? ବୋଉକୁ ତା ଥଣ୍ଡା ଜ୍ୱର ଛାଡ଼ିନି ଏପର୍ଯ୍ୟନ୍ତ, ତାର ଖାସ ହେଉଛି ଯେ ସେଇଟା ମୋତେ ବାପାଙ୍କୁ ଆଉ ଭାଇଙ୍କୁ ଦେଇଦେଇଛି। ଭାଇ ଖାଇସାରିଲାଣି। ଆଉ କ'ଣ ମୋ ଭାଇ ଖାଇନି କିଲୋ? ଏ ପଡ଼ିଲି। ଆସିଗଲା ମୋ ପିଠା। ତ ପାଣି ଉଠା ସାଇଡ଼ ଇଆଡ଼େ। ସାଙ୍ଗେ ସାଙ୍ଗେ ଗୋଳିଛୁ ବା ବାଗ ଲାଗୁନା।
ସାଙ୍ଗେ ସାଙ୍ଗେ ଯୋଉ ତିନ୍ତେଇଲି, ସାଙ୍ଗେ ସାଙ୍ଗେ ବାଟିଲି।
ସେଇ ଯୋଉ ଫଟାକିରି ଭାଙ୍ଗିଗଲା। ତାତିଛି କେତେ ଜୋର। କୋଉଠି କଅଁଳିଆ ହେଇଛି। ସାଙ୍ଗେ ସାଙ୍ଗେ। ଆଉ ତୁ କାଲିଠୁ କୁଆଡ଼େ ଯାଇଥିଲୁ? ହଁ, କାଲି ତ ନେଇ।
ଦେହ ଦେଖାଇ ଯାଇଥିଲି, ହାଡ଼େ ଗଲା।
ଚଳିବ, ଚଳିବ, ଚଳିବ। ଏତିକି ରହିଲା ଆଙ୍ଗେଲ ଉପରକୁ ଟିକେ ଦେଲେ ମୁଣ୍ଡରୁ ଫାଳେ ପଳଉଛି। ଏତିକିରେ ଠିକ୍ ଅଛି। ଦେଖିଲୁ, ବାପାଙ୍କର କେମିତି ହେଇଛି, ମୋର କେମିତି ହେଲା?
ହଁ, ମତେ ଆସୁନି।
ହଁ, ତୁ ବୋହି ବୋହି ପୁଅ ନେଇ ଖାଇଦେ ରେ। ତ ମୋତେ ସୂତ୍ରରୁ ପତା ଚାଲିଛି କି ନାଇଁ ନାଇଁ, କ'ଣ ମୋତେ ସୂତ୍ରରୁ ଜଣାପଡ଼ୁଛି କି ଆଜି ଆମର ପୁଣି ଉଆ ଦିଆହେବ। ଦିଆହେବ ନା କ'ଣ ଆଜି ଭାଇ?
ଦିଆହବ।
କ'ଣ ସରସ୍ୱତୀ ପୂଜାଟାରେ ଆଜି ନଦେଲେ ହେବନି? ଆଜି ନଦେଲେ ହେବନି। ତ ଫଟାଫଟ ଚାଲ ବୋହିକି ନେବା। ବୋହିଥିବ ଖାଲି ନା ଆହୁରି ଏପଟେ ଦୂର ଅଛି? ଆଜି ତାହେଲେ ତ ମଲା ମଣିଷ। ଏତିକ ପୁଣି ୟା ଭିତରେ ଅଛି ଏତିକ, ଆହୁରି ଅଛି, ରୁହ ଦେଖାଉଛି। ଏତିକ ପୁଣି ହେ ଏତିକ ଦେଖ। ମାନେ ଆଜି ମଣିଷ ମଲା। ବୋହି ବୋହି ଆଜି 3ଟା ଯିବ। ଚଲ, ଆଉ ଡେରି ନକରି ସବୁ ଏପଟକୁ ନବା। ଚଲ, ଧର ଗୋଟି ଗୋଟିକି ସବୁ। ତୋର ଛୁଟି ଅଛି ଆଜି, ଯିବୁ କୁଆଡ଼େ? ହାଁ, ନାଇଁ ନାଇଁ, ଇଏ ଖସିକି ବାଗରେ ପଳାଏ ଦୋକାନକୁ। ଆଜି ବୋହୁ, ମୁଁ ବୋଉ କହିଲି, ବୋଉ, ଭଲ ଭଲ କଣ୍ଟେଣ୍ଟ କେମିତି ବନେଇବା? ସେ ମୋତେ କଣ୍ଟେଣ୍ଟକୁ କଣ୍ଟେଣ୍ଟ କ'ଣ କହିଲୁନି? କଣ୍ଟେଣ୍ଟକୁ କଣ୍ଟେଣ୍ଟ। ଆଉ ଆମର ଏଇପାଳି ବି ଉଆ ଦେଖିପାରୁଥିବେ, ଏଇ ବଡ଼ ମୁହୁଣ୍ଡିରେ ଦିଆହେବ ଆମର ଉଆଶାଳରେ, କାରଣ ବହୁତ ଜିନିଷ ଅଛି ନା, ସେଟାରେ ଆଉ ଛୋଟ ଉଆଶାଳଟାରେ ହେବନି। ଆଉ ଦେଖ, ବାପା ସେଇପଟେ ଆମର ଧରିକି ଆସୁଛନ୍ତି ହାଣ୍ଡି। ଦେଖ, ଯେଉଁମାନେ ନୂଆ ସବସ୍କ୍ରାଇବର ସେମାନେ ତ ଦେଖିନଥିବେ, ମୁଁ ଦେଖାଇ ଦେଉଛି। ଏଇଟା ଆମର ଉଆଶାଳ। ଏଇଠି ଆମର ପୋଡ଼ାଯାଏ ସବୁ ମାଟି ହାଣ୍ଡି ଗୁଡ଼ିକ। ଆଉ ଯେଉଁମାନେ ଘୋଡ଼ା କେଉଁଠି ପୋଡ଼ା ହେଇଥିଲା ନା, ଏଇଠି ଆମର ଘୋଡ଼ା ପୋଡ଼ା ହେଇଥିଲା। ବଡ଼ ଘୋଡ଼ା ଯେଉଁ ବଡ଼ ସାଇଜ୍ର କରିଥିଲୁ 3 ଫୁଟିଆ, ସେସବୁ ଏଇଠି ପୋଡ଼ା ହେଇଥିଲା। ଚାଲ ଯିବା, ଆହୁରି ବୋହିକି ଆଣିବା, ବହୁତ ଜିନିଷ ଅଛି ଆହୁରି। ଝିଆ ଗଳ ଗଳ ହେଉଛନ୍ତି। ଯାଉଛି ପାଣି।
ପାଣି ପଳେଇଲା।
ଦେଖିବା ଏରା ଯାଉଛି ନା ନାଇଁ। ଆଉ ଏଇଟା ବୋଉର ଔଷଧ।
ବୁଝିଲୁ? କଣ ପଳେଇବ?
ଆଉ ପଳେଇଲେ ଭଲ କଥା।
ପଳେଇବ, ମନକୁ ପଳେଇବ।
ତୁ ଚପଲ ଆଣିଲୁ।
କଣ ପାଇଁ ତୁ ଇଆଡ଼େ ଯାଉନୁ?
ଯାଉଛି ଏଠିକି ପଳେଇ।
ଏଇଠି ବାଟ କିନା ପକେଇବ।
ଆଉ ଏତିକି ଅଛି ସାଙ୍ଗମାନେ, ବୁହା ସରିଲାଣି ଅଧାରୁ ଅଧିକ। ବୋହି ଏଗୁଡ଼ା ବି ଦିଆହବ। ଏ ହେରା ତ ସବୁ ବସ୍ତାରେ ଯିବ।
ଘରେ ଅଛି ଆହୁରି।
ହେ ଭଗବାନ, ତାକୁ ଏତିକିରେ କାଟିଲାଣି।
ସାଙ୍ଗମାନେ, ଆମେ ସବୁ କଷ୍ଟ କରୁଛୁ, ଆମକୁ କାଟୁନି, ସେଠି ବୋହି ନଉଛନ୍ତି, ତାଙ୍କ ମାନଙ୍କୁ କାଟୁଛି।
ହଁ, ଆମେ ବୋହୁନୁ।
ଜାଣିଲ?
ଏତେ ଗଳ ଗଳ କଲୁ ଦେଖିବା। ଦେଖ ସାଙ୍ଗମାନେ, ଆପଣମାନେ ଏତେ ମାତ୍ରାରେ କମେଣ୍ଟ କରୁଥିଲ କି ଭାଇ ଉଠା ଚୁଲି କର, ଚୁଲି। ଦେଖ, ଆଜି ସର୍ଟ ଭିଡ଼ିଓଟେ ପକେଇଛି। ଯେଉଁମାନେ ବି ଦେଖିନ, ଯାଇକି ଦେଖିନେବ। ମୁଁ ସର୍ଟ ଭିଡ଼ିଓ ପକେଇ ଦେଇଛି, ହେଲା। ଆଉ ଚାଲ ଯିବା ବାରିପଟକୁ। ସାଙ୍ଗମାନେ ଦେଖନ୍ତୁ, ଏ ବୋଉ, ଏଇଟାରେ ଏପଟେ ପକୋଡ଼ା କରିବା। ଦେଖନ୍ତୁ ଆମ କଡ଼େଇ, ମାଟିର କଡ଼େଇ।
ଏଟା ଫାଟିଯିବ ପକୋଡ଼ା କଲେ ଏଥିରେ।
କେମିତି?
ତେଲ ଗରମ ହେଲେ ଫାଟିଯିବନି?
ଫାଟିଯିବ? ଆଉ କ'ଣ ହେଲା, ପୋଡ଼ା ହେଲେ ଫାଟିବ କୁଆଡ଼େ?
ପୋଡ଼ା ହେଲେ କିଛି ହବନି।
ଦେଖନ୍ତୁ କେତେ ସୁନ୍ଦର ହେଇଛି କଡ଼େଇଟା।
ଏଇଟାରେ ପକୋଡ଼ା ଛାଣିବା।
ବଢ଼ିଆ ହବନି?
ଅଳ୍ପ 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 ତେଲ।
ଆଉ ସେଟା।
ଏଇ ଯୋଉ କଡ଼ା, ଏଇ କଡ଼ା ଗୁରାକରେ ତାର ପୁରେଇଛୁ ନା ନାଇଁ? ଆଉ ତ ଛାଡ଼ି ପଡ଼ିବ, ଲାଭ କଣ?
ଭାବିଲୁ ମାଟିକି ଆଉ।
ନା, ନାଇଁ।
ଭାଙ୍ଗିଲେ ଟାଣେ ଯାଉଛି, ଭାଙ୍ଗୁ ନାହିଁ। ଖପରା ଟପରା ଆମେ ଭାଙ୍ଗିଲେ ସୁଧ।
ଦେଖେ, ଆଣିଲୁ ଟିକେ ଟିକେ ଆଣେ। ଏଇଟା ଦେଖେ, ଦେଖେ, ଏଇଟା ଛାଡ଼ି।
ସେଟା ଛାଡ଼ିବନି।
ସାଙ୍ଗମାନେ, ସବୁ କିଛି ଆଣିଲୁ ହାରି ବୋହିକି ଘରୁ। ଏଠି ରହିଲା କଳସୀ, ବଡ଼ ହାଣ୍ଡି ସବୁ ଆଣିଛୁ ହାରି। ଏବେ ଟିକେ ଏ ପଥରଟାକୁ ସାଇଡ଼୍ କରିଦେଉଛୁ। ତାପରେ ତା ଭିତରେ ଯେଉଁ ମାଟି ସବୁ ଅଛି, ପାଉଁଶ ସବୁ ବାହାର କରିକି ତାପରେ ଲୋଡ଼୍ କରିବା ଷ୍ଟାର୍ଟ କରିଦେବୁ। ଫଟାଫଟ ଲୋଡ଼୍ କରିଦେବା। ତାପରେ ସରିଲା ବେଳକୁ କେତେ ହେବ? ଆଜି ଆଉ ଯାଇ ହେବନି ବୋଧେ ସରସ୍ୱତୀ ପୂଜା ଆଡ଼େ। ସକାଳୁ ଗାଧେ ପୂଜା ସରିବଣି ଗଲାବେଳୁ। ଯାଇଥିଲେ ସକାଳୁ ଯାଇଥିଲେ ହେଇଥାନ୍ତା। ଦେଖ, ହେଇଠି ଆମର ଛେଳିମାନେ ସବୁ ଚରିବାକୁ ଯାଉଛନ୍ତି, ଆମ ଗାଁ ଛେଳି। ଆଉ ଦେଖନ୍ତୁ, ଆମ ଦଣ୍ଡଘର ଆମ୍ବ ଗଛରେ କେତେ ବଉଳ ଆସିଛି ଏବେ। ପୁରା ଅଲଗା ପ୍ରକାରର ବାସ୍ନା ହେଉଛି ପୁରା ବଉଳ ଆଉ ମହୁଲ। ବା ମହୁଲ ଏବେ ପା ହବ ଆଉ ଶୀତ ମାର୍ଚ୍ଚ ମାସ ଆଡ଼କୁ ତ ବାସ୍ନା ହେଉଛି ମହୁଲ ବାସ୍ନା ସକାଳୁ ସକାଳୁ ତ ଅଲଗା ପ୍ରକାର ପୁରା, ଯେମିତି ଦୋଳ ପୂର୍ଣ୍ଣିମା ହେଲେ ଯେମିତି ବାସ୍ନାଟା ହୁଏନି, ସେଇଭଳିଆ ବାସ୍ନା ହେଉଛି। ଖଜୁରୀ ବି ସବୁ ସିଜନ୍ ହେଲାଣି। ଆମ୍ବ ହେଠୁ ମହୁଲ ଖଜୁରୀ ସବୁ ହବ ଆସ୍ତେ ଆସ୍ତେ। ଖଜୁରୀ ଗଛ ଏଇଠି ଅଛି, ଦେଖ, ଏଇଟା ଖଜୁରୀ ଗଛଟା। ସଜାସଜି ଆରମ୍ଭ ହେଇଗଲାଣି। ଦେଖ ସାଙ୍ଗମାନେ, ଷ୍ଟାର୍ଟ ହେଇଗଲା ଲୋଡ଼୍ କରିବା। ବୋଉ ସେଠି ସଜଉଛି, ବାପା ବଢ଼େଇ ଦେଉଛନ୍ତି। ଏବେ ମୁଁ ବଢ଼େଇବି ଗୋଟି ଗୋଟି। ତ ଚାଲ, ଆଗ ବଢ଼େଇ ଦେବା, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ପୁରା ଲୋଡ଼୍ ସରିଲାଣି। ପୁରା ଗୋଟେ ଦିନ ପାଖାପାଖି ପଳାଉଛି ୱାଟେ ଲୋଡ଼୍ କରିବାକୁ। ତ ମାନେ ପୁରା ନିଆଁ ହାଲକେକି ଜାଳିବା ପର୍ଯ୍ୟନ୍ତ ପୁରା ଗୋଟେ ଦିନ ପଳାଉଛି। ଦେଖନ୍ତୁ, ସବୁ ପଲଙ୍କ ଫଲଙ୍କ, ପଞ୍ଚମୁଖୀ କଳସ, ଏଇଟା ହେଲା ପଞ୍ଚମୁଖୀ କଳସ, ସବୁ ଦିଆସରିଲା। ୟା ଉପରେ ଖାଲି ପାଳ ଦେଇକି ମାଟି ମରା ହେବ। ଆଉ ମୁଁ ଗଲି ଅଧାରୁ ଗାଧେଇକି ଧୂପ ଦିଆନଥିଲା, ଧୂପ ଦେଲି। ଆଉ ଆଜି ସରସ୍ୱତୀ ପୂଜା ଆଡ଼େ ତ ଯାଇ ହେଲାନି। ଏଇଠି ଆମର ନିଆଁ ଜଳାଯିବ। ଏଇଟା ହେଉଛି ବାଟ। ଏଇଠି ସବୁ କାଠ ପତ୍ର ସବୁ ଅଣା ହେଲାଣି ଆଉ ମାଟି ବି ଅଣାଯାଇଛି ତା ଉପରେ ଲିପା ହେବା ପାଇଁ। ଆଉ ସେଇଠୁ ଆସିବ ପାଳ। ଏଠି ସବୁ ଝୁଣା ଦୀପ ଗୁଡ଼ିକ ଏଟା ସବୁ ଲୋଡ଼୍ କରୁଛି ବୋଉ ଏନୁ ଏ ଉପରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବଜାର ଯାଇ ନେଇ ଆସିଛି ଜଗନ୍ନାଥଙ୍କ ପାଇଁ ଘାଗୁଡ଼ି, କ'ଣ ଘାଗୁଡ଼ି ତ ଘାଗେଡ଼ା ଆଉ କଲର୍। ଏଥିରେ ଦେଖନ୍ତୁ କଲର୍ ଅଛି, ମୁଁ ଚିଲିକି ଦେଖାଉଛି ରୁହନ୍ତୁ। ଦେଖନ୍ତୁ, କଲର୍ ଆଣିଛି। ଏଥିରେ ବ୍ଲାକ୍ ଅଛି, ହ୍ୱାଇଟ୍ ଅଛି। ଏଟା ଆମର ହ୍ୱାଇଟ୍ ଆଉ ରେଡ଼୍ଟା ଦରକାର ଥିଲା। ଆଉ ଗୋଟେ ତୁଳି, ଛୋଟ ତୁଳି ଦେଇଛି। ଏ ହେ, ତୁଳିଟା ବାଗ ନାହିଁ। ଦେଖନ୍ତୁ, ଯେଟା ସେଥିରେ ଆଇଛି ସେଟା ବାଗ ନାହିଁ।
ଆରେ ଆଇଥିଲେ ସେ ଲଗେଇକି ଦେଇଛନ୍ତି, ଏମିତି ଛିଡ଼ିବନି ବୋଲି।
ଓହୋ, ଆଉ ଘାଗେଡ଼ାଟା ମୁଁ ଦେଖାଉଛି, ପୁରା ଫିଟ୍ ହେଉଛି ଜଗନ୍ନାଥଙ୍କୁ। ଦେଖ, ପୁରା କଲର୍ ହେଇସାରିଲା ପରେ ଜଗନ୍ନାଥ ପୁରା ଜଳିବେ।
ଲାଗିଯାଇଛି ଅଠା।
ତାପରେ ମୁଁ ଦେଖେଇବି ଆପଣମାନଙ୍କୁ ଫାଇନାଲ୍ ଲୁକ୍ କେମିତି ଲାଗୁଛି। ତ ଆଜିର ଭିଡ଼ିଓରେ ଏତିକି ସାଙ୍ଗମାନେ, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗରେ। ତ ରହିଲି, ଜୟ ଜଗନ୍ନାଥ।